ଯାଜପୁରରେ ବିଜେଡି ଶୂନ ହେବାରେ ଲାଗିଛି। ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅର୍ଥଙ୍ଗା ପଞ୍ଚାୟତର ବିଜେଡି ସରପଞ୍ଚ ଶ୍ରୀମତୀ ପ୍ରତିମା ମଲ୍ଲିକ ବିଜେଡି ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ବିଜେଡିର ଅଣଦେଖା କାରଣରୁ ଦଳ ଛାଡୁଥିବା କହିଛନ୍ତି। ଆଜି ଜାରକାରେ ବରୀ ବିଜେପି ନେତା ଉମେଶ ଜେନାଙ୍କ କାର୍ଯ୍ୟାଳୟରେ ସରପଞ୍ଚ ପ୍ରତିମା ମଲ୍ଲିକଙ୍କ ସହ ଶହ ଶହ 17ୱାର୍ଡସଭ୍ୟ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି।
ମୋତେ ଅଣଦେଖା କରିଥିବାରୁ ମୋ ପଞ୍ଚାୟତର ଉନ୍ନତି କାମ ହେଇ ହେଲା ନାହିଁ। ସେଇଥିପାଇଁ ମୁଁ ଆଜି ବିଜୁ ଜନତା ଦଳ ଛାଡ଼ିକି ବିଜେପି ନେତା ଉମେଶ ଜେନାଙ୍କ ନେତୃତ୍ୱରେ ଆଜି ମୁଁ ବିଜେପି ଦଳରେ ଯୋଗଦେଲି।
ରସଲପୁର ବ୍ଲକ ବରୀ ନିର୍ବାଚନ ମଣ୍ଡଳୀ ଅର୍ତ୍ତଙ୍ଗା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପ୍ରତିମା ମଲ୍ଲିକ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳ ତ୍ୟାଗ କରି ଆମର ବରୀର ନେତା, ଯୁବ ନେତା ଉମେଶ ଜେନାଙ୍କ ନେତୃତ୍ୱରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ତାଙ୍କ ସହିତ ୱାର୍ଡ଼ ମେମ୍ବର ସଭ୍ୟମାନେ ଅଛନ୍ତି, ବହୁତ ଲୋକ ବି ତାଙ୍କ ସାଙ୍ଗେ ଅଛନ୍ତି। ଯେ ସେ ପଞ୍ଚାୟତର ସଂଗଠନ ସୁଦୃଢ଼ ହେଲା, ଆଗାମୀ ଦିନରେ ସେ ପଞ୍ଚାୟତର ଡେଭଲପମେଣ୍ଟ ହେବ। ଦଳ ତରଫରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ସରକାରରେ ଯାହା ଯାହା କାର୍ଯ୍ୟକ୍ରମ ହେବା କଥା, ଅର୍ଥଙ୍ଗା ଗ୍ରାମ ପଞ୍ଚାୟତର ବିକାଶ ନିଶ୍ଚିତ ଭାବରେ ଆଗକୁ ଆହୁରି ଆଗକୁ ଯିବ। ଉମେଶ ଜେନାଙ୍କର ସହଯୋଗ ନିଶ୍ଚିତ ଭାବରେ ସେ ପଞ୍ଚାୟତ ପ୍ରତି ଅଛି, ରହିବ। ସମସ୍ତେ ସେ ପଞ୍ଚାୟତର ଯେଉଁମାନେ ଭାରତୀୟ ଜନତା ପାର୍ଟିର ଲିଡରସିପ୍ ନେଉଛନ୍ତି, ସେମାନଙ୍କ ସହିତ ଆଜି ତାଙ୍କର ଗୋଟେ ମିଳନ ହେଲା। ସମସ୍ତେ ମିଳିମିଶି ସରପଞ୍ଚଙ୍କୁ ସାଙ୍ଗରେ ନେଇ ସେ ପଞ୍ଚାୟତର ପ୍ରଗତି, ସେ ପଞ୍ଚାୟତର ବିକାଶ ଆଗକୁ ଯିବ, ସେଥିରେ କୌଣସି ଅସୁବିଧା ନାହିଁ। ଯାହା କାର୍ଯ୍ୟକ୍ରମ ହେବ, ସମସ୍ତେ ମିଳିମିଶିକି ଅର୍ଥଙ୍ଗା ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମ ହାତକୁ ନେବେ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।